ରୋଗ ପ୍ରତିରୋଧକ ଶକ୍ତିକୁ କିଭଳି ଭାବରେ ବଢ଼ାଇ ପାରିବା ଏବଂ ସ୍କିନ୍ ରେଜିଷ୍ଟାନ୍ସକୁ କିଭଳି ଭାବରେ ବଢ଼ାଇ ପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପୂର୍ବୋତ୍ତାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପୂର୍ବୋତ୍ତାନାସନ। ରୋଜାଲିନ୍, ତୁମେ ପଛପଟକୁ କରିବ, ମୁଁ ଆଗପଟକୁ କରିବି। ପୂର୍ବୋତ୍ତାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ଦୁଇ ଗୋଡ଼କୁ ଯୋଡ଼ିଦେବା, ଦୁଇ ହାତକୁ ପଛପଟକୁ ନେଇଯିବା। ଏବେ ଆମେ ଦୁଇ ହାତର ପାପୁଲି ଏବଂ ଆମର ଗୋଡ଼ର ଗୋଇଠି ମାଧ୍ୟମରେ ଆମର ଶରୀରକୁ ଉପରକୁ ଉଠେଇବା। ଏଇ ଟାଇପ୍ର କରିବା, ଠିକ୍ ଅଛି। ଧୀରେ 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 ଏବେ ଆମେ ଆମର ଦୁଇ ହାତର ପାପୁଲି ଏବଂ ଆମର ଦୁଇ ଗୋଡ଼ର ଗୋଇଠି ମାଧ୍ୟମରେ ଶରୀରକୁ ଆମେ ଉପରକୁ ଉଠେଇବା, ପୁରା ହରାଇଜେଣ୍ଟାଲ ଷ୍ଟ୍ରେଟ୍ରେ। ଆମର ଅଣ୍ଟା ସିଧା ରହିବ, ମେରୁଦଣ୍ଡ ସିଧା ରହିବ, ମସ୍ତିଷ୍କକୁ ଆମେ ପଛପଟକୁ ବୁଲେଇକି ରଖିବା, ପଛପଟକୁ ଦୃଷ୍ଟି ନିକ୍ଷେପ କରିବା ଏବଂ ଏହି ଅବସ୍ଥାରେ କିଛି ସମୟ ହୋଲ୍ଡ କରିକି ରଖିବା। ପୂର୍ବୋତ୍ତାନାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ପୂର୍ବୋତ୍ତାନାସନର ଆଉ ଗୋଟେ ବି ପୋସ୍ଚର କରିବା, ଅର୍ଦ୍ଧ ପୂର୍ବୋତ୍ତାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦୁଇ ଗୋଡ଼କୁ ବେଣ୍ଡ କରିଦେବା। ଆମେ ତ ଗୋଡ଼କୁ ଆଗରୁ ଷ୍ଟ୍ରେଚ୍ କରିଥିଲେ, ଏବେ ବେଣ୍ଡ କରିବା, କିନ୍ତୁ ହାତକୁ ଆମେ ଯେମିତି ସିଧା ରଖିଥିଲେ ସେମିତି ସିଧା ରଖିବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଅର୍ଦ୍ଧ ପୂର୍ବୋତ୍ତାନାସନ ଏଇ ଟାଇପ୍ର ଆମେ ରହିପାରିବା। କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ପୂର୍ବ ସ୍ଥିତିକି ଆମେ ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏହି ଆସନଟିକୁ, ପୂର୍ବୋତ୍ତାନାସନ ଏବଂ ଅର୍ଦ୍ଧ ପୂର୍ବୋତ୍ତାନାସନର ଆସନଟିକୁ ଦର୍ଶକ ବନ୍ଧୁକୁ ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ବି କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ତ ବଢ଼ାଇ ପାରିବା ଏବଂ ଏହା ବ୍ୟତୀତ ଆମର ସ୍କିନ୍ ରେଜିଷ୍ଟାନ୍ସକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷରେ ଏ ଆସନଟି କରିବା ଫଳରେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ। ପେଟ କାଟିବା, ପେଟ ମୋଡ଼ିବା, ଅଜୀର୍ଣ୍ଣ, ଅନ୍ତରର ଅବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ଏବଂ ଆପଣ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ ତ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ। ପ୍ରତ୍ୟେକ ଦିନ ଯଦି ସକାଳେ 1ରୁ 2 ମିନିଟ୍, ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍ ଆପଣମାନେ ଏହି ପୂର୍ବୋତ୍ତାନାସନ ଏବଂ ଅର୍ଦ୍ଧ ପୂର୍ବୋତ୍ତାନାସନର ଆସନଟିକୁ କରିବେ, ଟୋଟାଲ ଆମର ଗଳା ଉପରେ ତ ସବୁ ପ୍ରଭାବ ପଡ଼ିଥାଏ। ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ହାତର ପଞ୍ଝା ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ, କସରତ କରାଇଥାଏ, ବଳବତ୍ତର ରଖିଥାଏ ଏବଂ ଏହା ବ୍ୟତୀତ ଆମର ପାଦ ଝିମଝିମରୁ ମଧ୍ୟ ମୁକ୍ତି ମିଳିଥାଏ। ଏବେ ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି କରିବା ଏକ ପାଦ ଅର୍ଦ୍ଧ ପୂର୍ବୋତ୍ତାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ପାଦ ଅର୍ଦ୍ଧ ପୂର୍ବୋତ୍ତାନାସନ। ଧୀରେ ଧୀରେ ଏବେ ଆମେ ଆମର ଟିକେ ଦଣ୍ଡାସନରେ ପଳେଇ ଆସିବା। ଏ ଟାଇପ୍ର ଏବେ ଆମେ ରହିବା ଦଣ୍ଡାସନରେ। ତାପରେ ଆମେ କରିବା ଏକ ପାଦ ଅର୍ଦ୍ଧ ପୂର୍ବୋତ୍ତାନାସନ। ଧୀରେ ଧୀରେ ଏବେ ଆମର ଦୁଇ ହାତକୁ ତ ଆମେ ପଛପଟକୁ ନେଇଯିବା। ତାପରେ ଧୀରେ ଧୀରେ ଏବେ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିଦେବା ଏବଂ ଦୁଇ ହାତ ଏବଂ ଦୁଇ ପାଦର ସାହାଯ୍ୟରେ ଆମେ ଆମର ଶରୀରକୁ ଉପରକୁ ଉଠେଇବା। ପ୍ରଥମେ କରିବା ଅର୍ଦ୍ଧ ପୂର୍ବୋତ୍ତାନାସନ, ତାପରେ କରିବା ଏକ ପାଦ ଅର୍ଦ୍ଧ ପୂର୍ବୋତ୍ତାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଡାହାଣ ଗୋଡ଼ର ପାଦର ଗୋଇଠିକୁ ଆମର ବାମ ଗୋଡ଼ର ଆଣ୍ଠୁ ପାଖରେ ରଖିବା। ଆମର ମେରୁଦଣ୍ଡ ଅଣ୍ଟାକୁ ସିଧା ରଖିବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। କିଛି ସମୟ ଏଭଳି ରହିସାରିଲା ପରେ ରୋଜାଲିନ୍, ଏବେ ଆମେ ଆମର ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଆମର ଡାହାଣ ଗୋଡ଼କୁ ଏବେ ଉପରକୁ ଉଠାଇବା ଏବଂ ମୁଣ୍ଡକୁ ପଛପଟକୁ ରଖିବା। ଏବେ ପୋଜିସନକୁ ଚେଞ୍ଜ କରିବା, ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମର ବାମ ଗୋଡ଼ର ପାଦର ଗୋଇଠିକୁ ଆମର ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିବା। ମେରୁଦଣ୍ଡ ସିଧା ରହିବ, ଅଣ୍ଟା ସିଧା ରହିବ ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମର ବାମ ଗୋଡ଼କୁ ଯେଉଁ ଉପରେ ରଖିଥିଲେ ଡାହାଣ ଗୋଡ଼ର ଆଣ୍ଠୁ ଉପରେ, ଏବେ ଉପରକୁ ଉଠାଇବା। ଡାହାଣ ଗୋଡ଼ ତ ରହିବ ତଳେ, ବାମ ଗୋଡ଼ ସିଧା ରହିବ, ପଛକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟ ତ ଜାଣିଲେ। ପ୍ରଥମେ ଆପଣ ଜାଣିଲେ ପୂର୍ବୋତ୍ତାନାସନ, ତାପରେ ଅର୍ଦ୍ଧ ପୂର୍ବୋତ୍ତାନାସନ, ତାପରେ ଆମେ କଲେ ଏକ ପାଦ ଅର୍ଦ୍ଧ ପୂର୍ବୋତ୍ତାନାସନ। ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ସହିତ ସ୍କିନ୍ ରେଜିଷ୍ଟାନ୍ସକୁ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ବଢ଼ାଇ ପାରିବେ। ଏବଂ ଏହା ବ୍ୟତୀତ ଆପଣ ହାତ, ଗୋଡ଼, ଛାତି, ଅଣ୍ଟା, ନିତମ୍ବ, ସମ୍ପୂର୍ଣ୍ଣ ଶରୀରର ଉପର ଭାଗ, ମଧ୍ୟଭାଗ, ନିମ୍ନ ଭାଗର ସମ୍ପୂର୍ଣ୍ଣ କସରତ କରିପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ଗଳା ଉପରେ ତ ଆମେ ଆଉଥରେ ବି ଆଗରୁ କହିଥିଲୁ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଆମର ପେଲଭିକ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଆଣ୍ଠୁର ଯେଉଁଟାକି କଚଟି, ଆଣ୍ଠୁର ନି କ୍ୟାପ୍ ଏବଂ ଆମର ଆଣ୍ଠୁର ଚକି ଏବଂ ଆମର ହାତର ବଳାବନ୍ଧ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡ ଉପରେ ମଧ୍ୟ ସୁପ୍ରଭାବ ପକାଇ ପାରିବା, ଛାତିକୁ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ରଖିପାରିବା, ଅଣ୍ଟାକୁ ପତଳା କରିପାରିବା ଏବଂ ପେଟକୁ ମଧ୍ୟ ହାଲକା ରଖିପାରିବା। ହାତ ଏବଂ ଆମର ଅଣ୍ଟା ଏବଂ ଆମର ଆଣ୍ଠୁ ଏବଂ ଆମର ଆଙ୍କେଲ ଗୋଇଠିକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିଥାଏ ଏବଂ ଆମର ଯେଉଁ ଅଙ୍ଗ ଗୁଡ଼ିକ ନିଷ୍କ୍ରିୟ ହୋଇଯାଇଥାଏ ସେସବୁ ଧୀରେ ଧୀରେ ସକ୍ରିୟ ହୋଇଥାଏ ଏବଂ ଆମେ ଧୀରେ ଧୀରେ ଏସବୁ ଆସନ ଗୁଡ଼ିକ କରି ଆମର ରୋଗ ପ୍ରତିରୋଧକ ଶକ୍ତି ତ ବଢ଼ାଇ ପାରିବା ଏବଂ ଆମର ସ୍କିନ୍ ରେଜିଷ୍ଟାନ୍ସକୁ ମଧ୍ୟ ଆମେ ଡେଭଲପ୍ କରିପାରିବା। ସେଟା ଥିଲା ଆମର ଏକ ପାଦ ଅର୍ଦ୍ଧ ପୂର୍ବତାନାସନ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଏକ ହସ୍ତ ଅର୍ଦ୍ଧ ପୂର୍ବତାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଏବେ ଆମର ଦଣ୍ଡାସନରେ ଟିକେ ରେଷ୍ଟ ନେବା। ଏଇ ଟାଇପ୍ର ଦଣ୍ଡାସନରେ ଟିକେ ରେଷ୍ଟ ନେବା। ଏବେ ଆମେ କରିବା ଏକ ହସ୍ତ ଅର୍ଦ୍ଧ ପୂର୍ବତାନାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଆଣ୍ଠୁକୁ ଏବେ ଭାଙ୍ଗିଦେବା, ପାଦକୁ ରଖିଦେବା ଭୂମି ଉପରେ ଏବଂ ଧୀରେ ଧୀରେ ଦୁଇ ହାତର ପଞ୍ଝା ସାହାଯ୍ୟରେ ଆମର ଶରୀରର ଭାରକୁ ଉପରକୁ ଉଠାଇବା। ପାଦ ତ ଭୂମି ଉପରେ ଅଛି। ଏବେ ଆମେ କରିବା ଏକ ହସ୍ତ ଅର୍ଦ୍ଧ ପୂର୍ବତାନାସନ। ଗୋଟେ ହାତକୁ ଉପରକୁ ଉଠାଇବା, ବାମ ହାତ ରହିବ ତଳେ, ଡାହାଣ ହାତ ରହିବ ଉପରେ, ଦୁଇ ପାଦ ରହିଲା ଭୂମି ଉପରେ। ଆମର ମେରୁଦଣ୍ଡ ଅଣ୍ଟାକୁ ସିଧା ରଖିବା, ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ସେ ହାତକୁ ଆଣିକି ଆମର ସାଇଡ଼୍ରେ ସିଧା ରଖିବା ଏବଂ ଆଗକୁ ରଖିବା, ଆଗକୁ ଅନେଇବା। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ତାପରେ ଆମେ ଆରପଟ ସାଇଡ଼୍ରେ ବି କରିବା ରୋଜାଲିନ୍। ଧୀରେ ଧୀରେ ଏବେ ଆମର ଦୁଇ ହାତ ସାହାଯ୍ୟରେ ଆମର ଶରୀରକୁ ଉଠାଇବା, ଦୁଇ ପାଦ ତ ଅଛି ଭୂମି ଉପରେ। ତାପରେ ଏବେ ଆମେ ଡାହାଣ ହାତକୁ ରଖିବା ଭୂମି ଉପରେ, ବାମ ହାତକୁ ଉପରକୁ ଉଠାଇବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଏକ ହସ୍ତ ଅର୍ଦ୍ଧ ପୂର୍ବତାନାସନ। ତାପରେ ଧୀରେ ଧୀରେ ବାମ ହାତକୁ ଆମର ବାମ ଗୋଡ଼ର ସାଇଡ଼୍ରେ ସିଧା ରଖିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା, ନାହିଁ ତ ପଛକୁ ବି ଦୃଷ୍ଟି ନିକ୍ଷେପ କରିବା। କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଏଇ ଆସନଟିକୁ ଆଉଥରେ କରିବା, ଏକ ହସ୍ତ ଅର୍ଦ୍ଧ ପୂର୍ବତାନାସନ। ଦର୍ଶକ ବନ୍ଧୁ, ଦେଖନ୍ତୁ ରୋଜାଲିନ୍ କିଭଳି ଭାବରେ ଆପଣଙ୍କୁ କରିକି ଦେଖାଉଛନ୍ତି ଏକ ହସ୍ତ ଅର୍ଦ୍ଧ ପୂର୍ବତାନାସନ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ହାତ, ଗୋଡ଼, ପାଦ, ଅଣ୍ଟା, ଜଙ୍ଘ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ବାୟୁଦୋଷ ଖଣ୍ଡନରୁ ମଧ୍ୟ ମୁକ୍ତି ମିଳିଥାଏ, ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ଆସନଟି କରିବା ଫଳରେ ଆମର ପେଟର ସ୍ନାୟୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳ ହୋଇଥାଏ ଏବଂ ଆମର ବ୍ରହ୍ମନାଡ଼ୀ ଏବଂ ସୁଷୁମ୍ନା ନାଡ଼ୀର ଶ୍ୱାସ ଦ୍ୱାର ଭଲ ଭାବରେ ଖୋଲିଯାଇଥାଏ। ବୃକକ, ଯକୃତ ଏବଂ ଆମର ପାକସ୍ଥଳୀକୁ ସମ୍ପୂର୍ଣ୍ଣ ସୁଗଠିତ ରଖିଥାଏ। କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇଥାଏ। ଯେତେବେଳେ ରୋଜାଲିନ୍ ଗୋଟେ ହାତକୁ ତଳେ ରଖୁଛନ୍ତି, ଗୋଟେ ହାତକୁ ଉପରକୁ ରଖୁଛନ୍ତି, ଟୋଟାଲ କହିବାକୁ ଗଲେ ଆମର ଶରୀରର ଦୃଢ଼ତାକୁ ବଜାୟ ରଖିଥାଏ, ଇନବାଲାନ୍ସ ପାୱାରକୁ ଯେଉଁଟାକି କଟାଇ ଦେଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ହାତର କଚଟି ଏବଂ ହାତର ତାଳମେଳ ଠିକ୍ ରଖିଥାଏ, କାନ୍ଧ ଏବଂ କାନ୍ଧର ପାଖରେ ଥିବା ବାହୁର ତାଳମେଳକୁ ମଧ୍ୟ ଠିକ୍ ରଖିଥାଏ ଏବଂ ଆମର ଆଣ୍ଠୁ ଏବଂ ଆଣ୍ଠୁର ନି କ୍ୟାପ୍ର ତାଳମେଳକୁ ଠିକ୍ ରଖିଥାଏ ଏବଂ ଏହା ବ୍ୟତୀତ ଆମର ଆଙ୍କେଲ ଯେଉଁଟାକି ଗୋଇଠି ଏବଂ ପାଦର ତାଳମେଳକୁ ମଧ୍ୟ ଠିକ୍ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ତ୍ରୁଟିପୂର୍ଣ୍ଣ ବସିବା, ଶୋଇବା ଏବଂ ଛିଡ଼ା ହେବାର ଅବସ୍ଥିତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ଶରୀରକୁ ତ ହୃଷ୍ଟପୁଷ୍ଟ କରିଥାଏ ଏବଂ ଏହା ବ୍ୟତୀତ ଆମର ଅନ୍ତଃସ୍ଥଳରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଏହା ବ୍ୟତୀତ ଅନ୍ତଃସ୍ଥଳକୁ ସକ୍ରିୟ କରି ମନ୍ଦାଗ୍ନି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ବୃକକ, ଯକୃତ, adrenal glands, pancreas, large intestine, small intestine, ligament, tendon ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ବିଗିଡ଼ି ଯାଇଥିବା ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ରଖିଥାଏ ଏବଂ ଏହା ବ୍ୟତୀତ ଆମର ମନ ମଧ୍ୟ ପ୍ରଫୁଲ୍ଲିତ ହୋଇଥାଏ ଏବଂ ଆମର ଶରୀର ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ।